ଇଣ୍ଟରମିସନ୍ ପରେ କିଛି ଟ୍ୱିଷ୍ଟ ଆସିବ କି କାହାଣୀରେ?
ହଁ, ଅଛି କିଛି। ମାନେ ଯେହେତୁ ଅଧା ଜିନିଷ ତ ଜାଣି ବି ସାରିବେଣି କି ଯେମିତି ଏଜୁକେସନ୍ର ସ୍କାମ୍ ଉପରେ କି କିଛି ଷ୍ଟୋରିଟି ଯାଉଛି, ତ ତାକୁ ଆଉ ଟିକେ ଅନଫୋଲ୍ଡ କରାହେଇଛି ଆଗ ପାର୍ଟରେ। ଆଉ ନା ଦେଖନ୍ତୁ, ଯିଏ ଯେତିକି ଏଇଠି ଏ ଆକାଶ ଯେଉଁ ଚରିତ୍ରଟି, ସେ ଯେତେ ଚାଲାକ ହେଇଛି ସେତେ ଫସିଛି। ତ ବେଶୀ ଚାଲାକ ହେବାଟା ବି ଭୁଲ। ତ ସେଇଟା ହିଁ ଶିଖିବାକୁ ମିଳିଛି କି ଯେତିକି ଯେଉଁଟା ଯେଉଁ ସମୟରେ ଦରକାର ସେତିକି, ମାନେ ଇଣ୍ଟେନସନ୍ ଠିକ୍ ରଖିକି ଭୁଲ ବାଟକୁ ନ ଯାଇକି ଯେଉଁ ବି ଜିନିଷ କରାଯାଏ ସେଇଟାର ଫ୍ରୁଟଫୁଲ୍ ଥାଏ। ସେତେବେଳେ ଯେଉଁ ଗୋଟେ କ୍ୟାରେକ୍ଟରଟିକୁ ଦରକାର ଥିଲା, ଯେଉଁ ଗୋଟେ ଚାଇଲ୍ଡିଶନେସ୍ ଦରକାର ଥିଲା, ଗୋଟେ 10th ପରେ ଗୋଟେ 11 12th କରୁଥିବା ପିଲାଟି ଯେମିତି ହେବା ଦରକାର ଥିଲା, ସେଇଟା ଯାହା ଡିରେକ୍ଟର କହୁଥିଲେ ଆମକୁ ସେମିତି କରିବାକୁ ଚେଷ୍ଟା କରୁଛୁ। ଭଲ ଲାଗୁଛି, ଖରାପ ଲାଗୁଛି, ସେଇଟା ଅଡ଼ିଏନ୍ସ କହିବେ ବେଟର୍। ଇଣ୍ଟରଭାଲ୍ ପରେ ଦେଖନ୍ତୁ, ଜାଣିବେ, ଆପଣ ହିଁ ଜାଣିବେ। ହେଇଛି ନ ହେଇଛି ତା ପାଇଁ ଦେଖିବାକୁ ବି ପଡ଼ିବ। ସେଇଟା ହିଁ ରିକ୍ୱେଷ୍ଟ କି ଯେହେତୁ ଅବିକା ମାନେ ରଜ ସିଜନ୍ ଅଛି, ଆପଣଙ୍କୁ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଏଇଟା କହିବାକୁ ଗଲେ ତାଙ୍କ ପାଇଁକି ବି ଗୋଟେ ସେପାରେଟ୍ ସ୍ପେସ୍ ଅଛି ଫିଲ୍ମରେ। ସେମାନେ କିଛି ଅଲଗା ନୁହନ୍ତି। ଡିଜେବଲ୍ ତାଙ୍କ ନାଁ ଖାଲି କୁହା ହେଉଛି କି ଡିଜେବଲ୍, ବଟ୍ ସେମାନେ ବେଶୀ ଏବୁଲ୍ ଆମମାନଙ୍କଠାରୁ। ଯେମିତି ଦେଖିପାରୁଥିବେ, ମୋର ଗୋଟେ ସାଙ୍ଗଟି ଲକି, ତାଙ୍କୁ ସିଏ ଫିଜିକାଲି ଡିଜେବଲ୍ କ୍ୟାରେକ୍ଟର ପ୍ଲେ କରିଛନ୍ତି, କିନ୍ତୁ ଆବିଲିଟିରେ ସିଏ ଆମମାନଙ୍କଠାରୁ ଭଲ ପାଠ ପଢ଼ୁଛନ୍ତି। ତାଙ୍କ ପାଇଁକି କେଉଁଠି ନା କେଉଁଠି ତାଙ୍କ ଅରାଉଣ୍ଡରେ ଷ୍ଟୋରିଟା ରିଭଲ୍ଭ କରୁଛି।
ରିଆଲିଷ୍ଟିକ୍ ଆକ୍ଟିଂ କରିଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବାକୁ ଶୈଳେନ୍ଦ୍ରକୁ ନେଇ କାନ୍ଦି ଆସୁନି ପ୍ରପରଲି। ଶୈଳେନ୍ଦ୍ର ସବୁବେଳେ ଜଲି ମୁଡ୍ ରୁହନ୍ତି ବୋଲି କାନ୍ଦ ଆସୁନି।
ତେବେ ଯଦି ଆପଣ ଦେଖି ଦେଉଛନ୍ତି ବୋଲି ଜଲି ମୁଡ଼ରେ କାନ୍ଦିଲା ବେଳକୁ ଆପଣ ହଜମ କରିପାରୁନାହାନ୍ତି। ଆଚ୍ଛା, ଆମ ଦୁଃଖ ବୁଖର ଯେତେବେଳେ ଦଶମ ଗୋଟେ ଫିଲ୍ମ କରିଥିଲୁ, ସେତେବେଳେ ବି ଗୋଟେ ଦୁଃଖର ନୋଟ୍ ଥିଲା। ସେଇଟା ଗୋଟେ 10thର ଷ୍ଟୋରିଟେ ଥିଲା। ତ ସେଇଟାକୁ କେମିତି କ'ଣ ଅନଫୋଲ୍ଡ କରିକି କେମିତି ଆକ୍ସେପ୍ଟ କରିଥିଲେ ଅଡ଼ିଏନ୍ସ। ହଁ, ବହୁତ ବହୁତ ଥାଏ। ସେଇଥିପାଇଁ କି ଫିଲ୍ମର ଗୋଟେ ବହୁତ ଇଣ୍ଟିଗ୍ରାଲ୍ ପାର୍ଟରେ ବି ସେଇଟା ଦେଖା ହେଇଛି କି ସେ ସିଚୁଏସନ୍ ଯାହାଙ୍କ ସହିତ ହେଇଛି ସେମାନେ ହିଁ ଜାଣିଥିବେ। ଆମେମାନେ ଖାଲି ଦେଖିପାରିବା, କହିପାରିବା, ବଟ୍ ଫିଲ୍ କରିପାରିବାନି। ତ ସେଇଟାକୁ ଅଡ଼ିଏନ୍ସକୁ ପାଖକୁ ପହଞ୍ଚାଇବା ପାଇଁ ଗୋଟେ ଚେଷ୍ଟା।
କେତେ ମାତ୍ରାରେ ଭଲ ପାଇବା ଦେବେ?
କ'ଣ କହିଲେ?
ଇଣ୍ଟରମିସନ୍ ପର୍ଯ୍ୟନ୍ତ ଯେମିତି
କେତେ ମାତ୍ରାରେ ଭଲ ପାଇବା ଦେବେ ବୋଲି ଭାବୁଛନ୍ତି?
ଆଶା ଅଛି। ଆଶାରେ ଫିଲ୍ମ ବନା ହେଇଥାଏ। ସବୁ ଫିଲ୍ମ ଗୋଟେ କିଛି ଗୋଟେ ଆଶା ନେଇକି ବନା ହେଇଥାଏ। ବଟ୍ ଏଇଟା ଲୋକ ଆସନ୍ତୁ, ଦେଖନ୍ତୁ, ସେମାନେ ଯାହା କହିବେ ସେଇଟା ହିଁ ଠିକ୍।